ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ନାଗରିକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଲାଭ ସ୍ଥାନାନ୍ତର ଠିକ୍ ସମୟରେ ଉପଲବ୍ଧ କରାଇବା ପାଇଁ ବ୍ୟାଙ୍କର ଉପସ୍ଥିତି ଅପରିହାର୍ଯ୍ୟ ଅଟେ। ତେଣୁ ଓଡ଼ିଶା ସରକାର ରାଷ୍ଟ୍ରାୟତ୍ତ ୟୁକୋ ବ୍ୟାଙ୍କ ମିଳିତ ସହଯୋଗରେ ଆମ ବ୍ୟାଙ୍କ ନାମରେ ଭଟଲି ବ୍ଲକ ଅନ୍ତର୍ଗତ କାଶାଇପାଲି ଏବଂ ନୂଆଗଡ଼ ଗ୍ରାମପଞ୍ଚାୟତରେ ସିଏସପି ପ୍ଲସ୍ ଆଉଟ୍ଲେଟ୍ ମାଧ୍ୟମରେ ବ୍ୟାଙ୍କ ସେବା ପ୍ରଦାନରେ ଶୁଭାରମ୍ଭ କରିଛନ୍ତି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଲକ୍ଷ୍ୟ ହାସଲ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ପ୍ରତ୍ୟେକ ସିଏସପି ପ୍ଲସ୍ ଆଉଟ୍ଲେଟ୍ ଦୁଇ ଜଣ ବିଜନେସ୍ କରେସପେଣ୍ଡେଣ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଏହା ସଂଯୁକ୍ତ ବ୍ୟାଙ୍କ ଶାଖାର ସମତୁଲ ନିୟମ ପାଳନ କରିବ। ଆମ ବ୍ୟାଙ୍କରେ 15 ଗୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ହେବ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାମିନୀ ଭୋଇ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ୟୁକୋ ବ୍ୟାଙ୍କ ଶାଖା ପ୍ରବନ୍ଧକ ଅମିତ କୁମାର ମେହେର, ସହ ପ୍ରବନ୍ଧକ ଶଙ୍କର ପ୍ରସାଦ ଦର୍ଜୀ, କାଶାଇପାଲି ସରପଞ୍ଚ ସୁପାଲ ସାହୁ, ଜିଆର୍ଏସ୍ ପ୍ରମୋଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ପଣ୍ଡା, ଜିଲ୍ଲା ବରଗଡ଼, ଭଟଲି ବ୍ଲକ, କାଶାଇପାଲି ଗ୍ରାମ ପଞ୍ଚାୟତରୁ କହୁଛେଁ। ଆଜି ଆମର ସମସ୍ତଙ୍କ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଐତିହାସିକ ପଦକ୍ଷେପ ଯେ ଘରେ ଘରେ ବ୍ୟାଙ୍କ ସେବା ଆଜି ଲୋକାର୍ପଣ କରିଛନ୍ ଆମର କାଶାଇପାଲି ଗ୍ରାମ ପଞ୍ଚାୟତରେ, ଯାହାକି ଆଜ ଲୋକାର୍ପଣ କରିଛନ୍। ବହୁତ ସମସ୍ତଙ୍କର ଆଜି ମନରେ ଗୋଟେ ଆନନ୍ଦ, ଆଜି ହେଉଛି ଗୋଟେ ଶୁଭ ଦିନ। ଆଉ ଏଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5ଟି ଚେୟାରମ୍ୟାନ୍ ମାନନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅତି ସୁବିଧାରେ ଗାଁରେ ଲୋକ ସୁବିଧା ପାଇପାରିବେ ଅଞ୍ଚଳରେ ବସି। ତେଣୁକରି ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ।
ଆଜିର ଯୋଉ ଆମ ବ୍ୟାଙ୍କର ଶୁଭାରମ୍ଭ ହେଇଛି, ଏଥିରେ ସାଧାରଣ ଜନସାଧାରଣ କେତେ ଉପକୃତ ହେଇପାରିବେ?
ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ଦିନ। ସେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ କାଶାଇପାଲି ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ସେ ଆଜି ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ମଧ୍ୟ ଅଛୁ। ଆଉ ଏଇ ଯେନ୍ ବ୍ୟାଙ୍କର ଯୋଜନା, ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନେକ ଗୁଡ଼ିଏ ଯୋଜନା ଅଛି, କିନ୍ତୁ ତାଙ୍କ ଭିତରୁ ଆଜି ଯୋଉ ଆମ ବ୍ୟାଙ୍କ ଯେଉଁ ସାତପଡ଼ା ଖୋଲା ହେଇଛି, ସେଇ ଯୋଜନା ମାଧ୍ୟମରେ ଆମ ସମସ୍ତ ଜନସାଧାରଣ ମାନେ ନିଜ ଘରେ ଥାଇକି ବହୁତ ସୁବିଧା ସୁଯୋଗ ପାଇପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ କି ଆମର ବୃଦ୍ଧ ବୟସ୍କ ଲୋକମାନେ ହୁଅନ୍ କି ଆମ ଗର୍ଭବତୀ ମା ମାନେ ହୁଅନ୍ କି ଆମର ଭିନ୍ନକ୍ଷମର ଭାଇ ଭଉଣୀମାନେ ଯାଉଛନ୍, ସେମାନେ କେମିତିକିରି ଘରେ ଥାଇକି ସୁବିଧା ସୁଯୋଗ ପାଇପାରିବେ ଆଉ କେମିତିକିରି ଅସୁବିଧାର ସମ୍ମୁଖୀନ ନାଇଁ ହେବେ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ଆଶା, ମୁଁ କେଶେଇପାଲିର ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ। ଆଜି ଆମର କେଶେଇପାଲି ପଞ୍ଚାୟତରେ ଆମ ବ୍ୟାଙ୍କ ହେଇଥିବାରୁ ଆମେ ସବୁ ମିଶନ ଶକ୍ତି ମା ମାନେ ବହୁତ ଖୁସି ଅଛୁ। ତାର ବାହାରେ ଆମର ଯେତେ ବୟସ୍କର ମା ବାପା ମାନେ ଅଛନ୍ତି, ତାଙ୍କୁ ବହୁତ ସୁବିଧା ହେଲା। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.